ସାରା ରାଜ୍ୟରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଛନ୍ତି, ପିକେଟିଂ କରୁଛନ୍ତି ଏବଂ ଗାଡ଼ି ମୋଟରକୁ ଅଟକାଉଛନ୍ତି। ଷ୍ଟେସନରେ ମଧ୍ୟ ରେଳରୋକ କରାଯାଇଛି। ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ପାରାଦୀପରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 18 ବାଙ୍କି ମୁଖ୍ୟ ଫାଟକ ନିକଟରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଫଳରେ ରାସ୍ତାରେ ଟ୍ରାଫିକ୍ ଜାମ୍ ସମସ୍ୟା ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ପାରାଦୀପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ପାରାଦୀପରେ କେମିତି ସ୍ଥିତି ଦେଖୁଛନ୍ତି, ବନ୍ଦର କିଭଳି ପ୍ରଭାବ ଦେଖୁଛନ୍ତି?
ହଁ ସୁନିତା, ଯାହା ଆଜି ସକାଳୁ ଦେଖିବାକୁ ମିଳିଥିଲା ପାରାଦୀପରେ ବନ୍ଦର ପ୍ରଭାବ ମଧ୍ୟ। ଶିଳ୍ପଭିତ୍ତିକ ସହର ହେଉଛି ପାରାଦୀପ। ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଟ୍ରକରେ, ମାଲବାହୀ ଟ୍ରକରେ ପଣ୍ୟ ଆସିଥାଏ ଏବଂ ଏଠାକୁ ଯାତାୟାତ ମଧ୍ୟ କରିଥାଏ। କିନ୍ତୁ ଯାହା ଦେଖାଯାଉଛି, ଆଜି ସକାଳୁ ସେ ଟ୍ରକ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ବିଭିନ୍ନ ସମୟରେ ଦେଖାଯାଉଛି ଯେ ବସ୍ ଗୁଡ଼ିକ ମଧ୍ୟ ଆଜି ମଧ୍ୟ ବନ୍ଦ ହେଇକି ରହିଛି, ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ସକାଳୁ ଆଜି ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆସି ଦିନ 12ଟା ବାଜିଲାଣି, ତଥାପି ଦେଖାଯାଉଛି ବନ୍ଦ ପ୍ରଭାବ। ବର୍ତ୍ତମାନ ପିକେଟିଂ ମଧ୍ୟ ଚାଲିଛି। ଏଠାରେ ସିଆଇଟିୟୁର କର୍ମକର୍ତ୍ତା ମାନେ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଏଠି ସିଆଇଟିୟୁର ସଦସ୍ୟ ଅଛନ୍ତି। ଏ ବନ୍ଦର ପ୍ରଭାବ ପାରାଦୀପରେ କେମିତି କଣ ପଡିଛି, କଣ କହିବେ? ବନ୍ଦର ପ୍ରଭାବ କେମିତି କଣ ପାରାଦୀପରେ ପଡିଛି?
ଆପଣ ଦେଖୁଛନ୍ତି, ସମସ୍ତ ଗାଡି ବସ୍ ଫସ୍ ବନ୍ଦ ହେଇଛି ଏବଂ ଶିଳ୍ପ କାରଖାନା ମଧ୍ୟ ଯେତିକି ଲୋକ ସଂଖ୍ୟାରେ ଲୋକ ଯିବା କଥା ଶ୍ରମିକ ଯାଇପାରିନାହାନ୍ତି। କାହିଁକିନା ଏ ଭାରତ ବନ୍ଦକୁ ଶ୍ରମିକ ଭାଇମାନେ ସମର୍ଥନ କରିଛନ୍ତି। ଏ ଭାରତ ବନ୍ଦର ଯୋଉ ସଂଯୁକ୍ତ ମୋର୍ଚ୍ଚାର ଡାଟା ଥିଲା, କିଷାନ ମୋର୍ଚ୍ଚାର, ଖାଲି କଳା କୃଷି ଆଇନ ବାତିଲ ନୁହଁ, ଯୋଉ ଚାରିଟା ଶ୍ରମ କୋଡ ସରକାର ଆଣିଛନ୍ତି ତା ବିରୁଦ୍ଧରେ ଏବଂ ବିଶେଷ କରିକି ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ଜରିଆରେ ପାରାଦୀପ ବନ୍ଦରକୁ ଯୋଉ ବିକ୍ରି କରିବା ପାଇଁ ସରକାର ଯୋଜନା କରିଛନ୍ତି ଆଦାନୀ ଅମ୍ବାନୀକି, ତା ଦେହରେ ଏ ପ୍ରଭାବ ପଡିଛି। ଶ୍ରମିକ ଶ୍ରେଣୀର ପ୍ରତିବାଦ କରିଛନ୍ତି। ତେଣୁ ସକାଳୁ ଗାଡି ଘୋଡା ବନ୍ଦ କରିକି ଆମର ପିକେଟିଂ ଚାଲିଛି।
ଯାହା କହିବା କଥା, ଏଠାରେ ଯୋଉ ପ୍ରାଇଭେଟାଇଜେସନ କରିବା ପାଇଁ ଯୋଉ
ନିହାତି ଭାବରେ କିଭଳି ଭାବରେ ପାରାଦୀପରେ ପ୍ରଭାବ ରହୁଛି ତାର ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ। ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଆମକୁ ସିଧାସଳଖ ସ୍ଥିତି ଦେଖାଉଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଛନ୍ତି, ପିକେଟିଂ କରୁଛନ୍ତି, ଗାଡ଼ି ମୋଟରକୁ ଅଟକାଉଛନ୍ତି।